ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜଣେ ଏଭଳି ବ୍ୟକ୍ତିତ୍ୱଙ୍କ ବିଷୟରେ କଥା ହେବା, ଯିଏକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଅତି ପରିଚିତ ଚେହେରା। କେବେ ସେ ନିଜକୁ ଭିଲେନ୍ କୁହନ୍ତି ତ କେବେ ନିଜକୁ ଜଣେ ସମାଜ ସୁଧାରକ କୁହନ୍ତି, କେବେ ସେ ଅନେକ ସିନେମା କରିଥିବା କଥା କୁହନ୍ତି ତ କେବେ ପୁଣି ଅନେକ ସିନେମାକୁ ପ୍ରମୋସନ୍ କରିଥିବା କଥା କୁହନ୍ତି। ଲୋକେ ତାଙ୍କୁ, କିଛି ଲୋକ ବିଭିନ୍ନ ଭିଡ଼ିଓ ଦେଖି ତାଙ୍କୁ କେବେ ବାହାପିଆର କମେଣ୍ଟ ଦେଇଛନ୍ତି ତ କେବେ ଜଣେ ଭଲ ମଣିଷର କମେଣ୍ଟ ଦେଇଛନ୍ତି, କେବେ ଜଣେ ଅତି ଦୁଃଖ ବୁଝୁଥିବା, ଅତି ଜଣେ ହୃଦୟବାଦୀ ମଣିଷ, ଜଣେ ହୃଦୟସ୍ପର୍ଶୀ ଲୋକ ତାର ବି ଆଖ୍ୟା ଦେଇଛନ୍ତି। ସେ ବି ନିଜକୁ ଅନେକ ଜାଗାରେ ଜଣେ ହୃଦୟ ଥିବା ଲୋକ ବୋଲି ନିଜର ପରିଚୟକୁ ବନେଇ ପାରିଛନ୍ତି। ଏଭଳି ଜଣେ ବ୍ୟକ୍ତିତ୍ୱ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର। ହଁ ଆଜ୍ଞା, ମୁଁ କହୁଛି ମିଟୁ ମିଥୁନଙ୍କ କଥା। ମିଟୁ ମିଥୁନଙ୍କ ଭଳି ଟିକେ ଚେହେରା ମିଶେ ବା କଥା କୁହନ୍ତି ବୋଲି ମିଥୁନ। ଲୋକ ତାଙ୍କୁ ଏ ଆଖ୍ୟା ଦେଇଛନ୍ତି, ସେ ନିଜେ ଏ ଆଖ୍ୟାକୁ ବି ଭଲ ଭାବରେ ଗ୍ରହଣ ବି କରିଦେଇଛନ୍ତି। ମିଟୁ ମିଥୁନ ଯାହା ବି କରନ୍ତୁ, ଅନେକ ସମୟରେ ଅନେକ ମିଡ଼ିଆ ଆଗରେ ଆସି, ଅନେକ ସୋସିଆଲ ପ୍ଲେସ୍ରେ ଆସି ଅନେକ ଟିପ୍ପଣୀ ଦେଇଛନ୍ତି। ସେ ଅନେକ କଥା କହିଛନ୍ତି, କାହା ବିଷୟରେ ଭଲ କହିଛନ୍ତି ତ କାହାକୁ ଗାଳି ଦେଇଛନ୍ତି, କାହାକୁ ମାଡ଼ ମାରିବା କଥା କହିଛନ୍ତି ତ କାହାକୁ କେଉଁ ଜାଗାରେ ପୂରେଇ ଦେବିନି, ବିଦା କରିଦେବି, ଏଭଳିଆ କଥା କହିଛନ୍ତି। କିନ୍ତୁ ସେମିତି କିଛି କରିନାହାନ୍ତି। କେବେ ହେଲେ ବି ତାଙ୍କ ପାଟିରୁ ଓଡ଼ିଆ ସିନେମା ବିରୁଦ୍ଧରେ କିଛି ବାହାରିନି। କେବେ ହେଲେ ବି ସେ କହିନାହାନ୍ତି ଯେ ଇଏ ଲୋ ବଜେଟ୍ ଫିଲ୍ମ, ଆକୁ ଦେଖନି, ଇଏ ଜଣେ ଲୋ ଗ୍ରେଡ଼୍ କଳାକାର, ଆକୁ ଦେଖନି। ସେ ସବୁବେଳେ ନିଜେ କହିଛନ୍ତି ଯେ ମୁଁ ଏହା କରିଛି, ମୁଁ ଏଇ ସିନେମା କରିଛି, ଏହା ହେଇଛି, ମୋ ଭାଇଟି, ମୋର ଡାଇରେକ୍ଟର ଟି, ମୋର ଭାଇଟି କିମ୍ବା ସିନିୟର ଡାଇରେକ୍ଟର ଯିଏ, ତାଙ୍କୁ ରେସପେକ୍ଟ ଦେଇକି କହିଛନ୍ତି, ଏଇ ସିନେମା ଆପଣ ଦେଖନ୍ତୁ, ଦେଖିବା ଉଚିତ, ଓଡ଼ିଆ ସିନେମାର ଭଲ ହେବା ଉଚିତ। ବଡ଼ ପରିଶ୍ରମରେ ନିଜେ ସିନେମାଟିଏ ତିଆରି କରିଥିଲେ, ଯାହାକି ଆଜି ପର୍ଯ୍ୟନ୍ତ ମୁକ୍ତିଲାଭ ହୋଇପାରିନି। ସେ ସିନେମା ଚୋରିଠୁ ଆରମ୍ଭ କରି ତାଙ୍କର ସେନ୍ସର ହେବା ନହେବା ପର୍ଯ୍ୟନ୍ତ। ତେଣୁକରି ଓଲିଉଡ଼ ଇଣ୍ଡଷ୍ଟ୍ରିର ସୋ କଲ୍ଡ ବଡ଼ ବଡ଼ ଆକ୍ଟରମାନେ, ଯେଉଁମାନଙ୍କର ଗ୍ରେଟ୍ ଷ୍ଟାରଡମ୍ ଅଛି, ଯେଉଁମାନେ ନିଜକୁ ଭାବନ୍ତି କି ଆମେ ଜଣେ ବଡ଼ କଳାକାର, ଆମର ବହୁତ ନାଁ ଅଛି, ଆମର ବହୁତ ଷ୍ଟାରଡମ୍ ଅଛି, ଆମର ବହୁତ ନଲେଜ ଅଛି ଏ ବିଷୟରେ, ସେମାନେ ନା ଆଟଲିଷ୍ଟ ତାଙ୍କଠୁ ଏଇ ଜିନିଷଟା ଶିଖିବା କଥା କି କେମିତି ନିଜ ଫ୍ରାଟର୍ନିଟି, ଯିଏ ଆମକୁ ପରିଚୟ ଦେଇଛି, ଯିଏ ଆମକୁ ଆଜି ଏଇ ଜାଗାରେ ପହଞ୍ଚେଇଛି। ଆଜି ଆପଣଙ୍କୁ ଯଦି ଓଡ଼ିଶାର ଏତିକି ଲୋକ ଜାଣିଛନ୍ତି କିମ୍ବା ଆଜି ଯଦି ଏତିକି ଲୋକ ଆପଣଙ୍କୁ ଫଲୋ କରୁଛନ୍ତି କିମ୍ବା ଆପଣଙ୍କ କଥା ଶୁଣୁଛନ୍ତି, ଆପଣଙ୍କ କଥା ଦେଖୁଛନ୍ତି, ଆପଣ ଗୋଟେ କଥା କହିଦେବା ଦ୍ୱାରା ଏତିକି ଲୋକ ଫଲୋ କରୁଛନ୍ତି, only because of the film industry, only because of the Ollywood industry. ତ ଆଟଲିଷ୍ଟ ଏଇ ଜିନିଷଟା ତାଙ୍କଠୁ ଶିଖିବାର ଅଛି। ଏ କଥାଟା ମୁଁ କହୁଛି ଆମର ମନୋଜ ମିଶ୍ର ସାର୍ଙ୍କୁ। ମନୋଜ ବାବୁ, ଆପଣ ଟିକେ ମିଟୁ ମିଥୁନ ଭାଇଙ୍କଠୁ ଏଇ ଜିନିଷଟା ଶିଖନ୍ତୁ। କେବେ ହେଲେ ଆଜି ପର୍ଯ୍ୟନ୍ତ କୌଣସି ସିନେମାକୁ ଖରାପ ବୋଲି ତାଙ୍କ ପାଟିରୁ ମୁଁ ଶୁଣିନି, କୌଣସି ଇଣ୍ଟରଭ୍ୟୁରେ ନାହିଁ। ସେ ଇଣ୍ଟରଭ୍ୟୁରେ କାହା ନାଁରେ କହିଥିବେ, କାହାକୁ ମାରିବି କହିଥିବେ, କାହାକୁ କହିଥିବେ ମୁଁ କେଉଁ ସେନା ତିଆରି କରିବି, କାହା ଘରେ ପଶିକି ବାଡ଼େଇବି, ଲୋକ ଲଗେଇବିନି। ଡାଇଲଗ୍ ତାଙ୍କର। ଜଣେ କ୍ରାଉଡ଼ ପୁଲର। ବିଭିନ୍ନ ବିଭିନ୍ନ ଚ୍ୟାନେଲ୍ ବାଲା ଏଇଟାକୁ କରିକି ତାଙ୍କଠୁ ବାଇଟ୍ ନେଇକି ଭ୍ୟୁ ନେଉଛନ୍ତି, ନିଜର ସୁବିଧା ପାଇଁ ୟୁଜ୍ କରୁଛନ୍ତି ଏବଂ ସେଥିରେ ଭଲ ଭ୍ୟୁ ବି ପାଉଛନ୍ତି, ବାସ୍। କିନ୍ତୁ ମୋ ଜାଣିବାରେ କେବେ ହେଲେ ଇଣ୍ଡଷ୍ଟ୍ରି ପାଇଁ ସେମିତି କୌଣସି ବିପଦ ସେ ଘଟେଇ ନାହାନ୍ତି ଆଜି ପର୍ଯ୍ୟନ୍ତ, ନା କି ଘଟେଇବେ ବୋଲି ମୋର ଆଶା। ସବୁବେଳେ ଠିକ୍ ଭାବରେ କେମିତି ସିନେମା ଚାଲିବ, କେମିତି ଗୋଟାଏ ଜିନିଷକୁ ପ୍ରେଜେଣ୍ଟ କରିହେବ, କେମିତି ସିନେମା ଦେଖାଯିବ, ପ୍ରେକ୍ଷାଳୟ ବଢ଼ିବ, ସେ ଷ୍ଟ୍ରାଇକ୍ ହଉ, ଡାଇରେକ୍ଟରମାନଙ୍କ ଷ୍ଟ୍ରାଇକ୍ ହଉ, କେଉଁ କଳାକାରର ଷ୍ଟ୍ରାଇକ୍ ହଉ, କିମ୍ବା କିଏ କାହାକୁ କେଉଁଠି ପ୍ଲି କରିବାକୁ ଯାଉ, କିମ୍ବା କୌଣସି ମିନିଷ୍ଟରକୁ ଭେଟିବାକୁ ଯାଉ, ସବୁ ଜାଗାରେ ସେ ଆଭେଲେବୁଲ୍ ଥାଆନ୍ତି। ତେଣୁକରି ମୋର ଆଶା, ଯେଉଁ କଳାକାରମାନେ ଗୋଷ୍ଠୀବଦ୍ଧ ଭାବରେ ଆସିଯାଉଛନ୍ତି କିମ୍ବା କହୁଛନ୍ତି କେଉଁ ଜିନିଷଟାକୁ ବ୍ୟାନ୍ କରିବା ପାଇଁ, ଏଇ ସିନେମା ଦେଖନି, ଏଇ ସିନେମାରେ ଲୋ ଗ୍ରେଡ଼୍ କାମ ହେଲା, ସମସ୍ତଙ୍କର ସୃଜନଶୀଳତା ଅଲଗା। ସମସ୍ତେ ସମାନ ଜିନିଷ ଚିନ୍ତା କରନ୍ତିନି, ସମସ୍ତେ ଅଲଗା ଅଲଗା ଜିନିଷ ଚିନ୍ତା କରନ୍ତି। ତ ସେଇ ସୃଜନଶୀଳତାକୁ ନେଇକି କିଏ କେମିତି ପ୍ରେଜେଣ୍ଟ କରୁଛି, ତ ସେଇଟାକୁ ଆମକୁ ଦେଖିବାର ଅଛି, ନା କି ଆମେ ଆମ ହିସାବରେ ସବୁ ଜିନିଷକୁ ସ୍କେଲ୍ କରିବାର ଅଛି। ଯେଉଁମାନେ ସିନେମା ତିଆରି କରୁଛନ୍ତି, ସେମାନଙ୍କୁ ଛାଡ଼ି ଦିଆଯାଉ ତିଆରି କରିବା ପାଇଁ। ଏବଂ ସବୁଠୁ ବଡ଼ ବିଚାରକ ହେଲେ ଦର୍ଶକ। ଦର୍ଶକ ଯଦି ସିନେମାଟିକୁ ପ୍ରତ୍ୟାଖ୍ୟାନ କଲେ, ତାହେଲେ ସେ ପ୍ରଡ୍ୟୁସର କିମ୍ବା ଡାଇରେକ୍ଟର ଆପେ ବୁଝିଯିବେ ଯେ ତାଙ୍କ ସିନେମାଟିକୁ, ତାଙ୍କ ସୃଜନଶୀଳତାକୁ ଲୋକ ଗ୍ରହଣ କରିନାହାନ୍ତି। ଦର୍ଶକ ଯେଉଁଟାକୁ ଆକ୍ସେପ୍ଟ କଲେ, ତାହେଲେ ସେମାନେ ବୁଝିଯିବେ ଯେ ଆମର ସୃଜନଶୀଳତାକୁ ଲୋକ ଆକ୍ସେପ୍ଟ କରିଛନ୍ତି। ଏଥିରେ ଆପଣ, ମୁଁ କି କେହି ଏମିତି କହିବା ଠିକ୍ ନୁହଁ। ତେଣୁକରି ମନୋଜ ବାବୁ, ଆପଣ ମିଟୁ ମିଥୁନ ସାର୍ଙ୍କଠୁ, ମିଟୁ ମିଥୁନ ଭାଇଙ୍କଠୁ ଏଇ ଜିନିଷଟା ଶିଖନ୍ତୁ ଏବଂ ଆପଣଙ୍କ ଏଇ ଯେଉଁ ଟିପ୍ପଣୀ ସିନେମା ବିଷୟରେ, ଏଇଟା ହେଲାନି, ସେଇଟା ହେଲାନି, ଏଇଟା ଏଇଆ ହେଇଥିଲେ ଭଲ ହେଇଥାନ୍ତା, ଏଇ ସିନେମା ଭଲ ହେଇଛି, ଏଇ ସିନେମା ଖରାପ ହେଇଛି, ଏ ଟିପ୍ପଣୀରୁ ନିବୃତ୍ତ ରୁହନ୍ତୁ। ଆଉ ମୁଁ ଆଶା କରେ ଏଭଳି ଲୋକ ମିଟୁ ମିଥୁନ ବାବୁ, ମିଟୁ ମିଥୁନ ଭାଇଙ୍କୁ ସମସ୍ତେ ସିନେମାରେ ରୋଲ୍ ଦେବା କଥା, ସିନେମାରେ ରୋଲ୍ ନେବା କଥା। କାରଣ ବହୁତ ଭଲ ଲାଗିଲା ଦେଖିକି କି ଦୁନିଆ ପୁରା ଓଡ଼ିଶା ରାଣ୍ଡି ପୁଅ ଅନ୍ତା, ରାଣ୍ଡି ପୁଅ ଅନ୍ତା ଏଗେନଷ୍ଟରେ କିଛି କହିଲା ବେଳେ ଜଣେ କଳାକାର ଯିଏକି ସାମ୍ନାକୁ ବାହାରିକି ତା ବିଷୟରେ, ତା ଫେଭରରେ କିଛି କହୁଛନ୍ତି। ତ ଏହାଦ୍ୱାରା ମୁଁ ନିର୍ମାତା ନିର୍ଦ୍ଦେଶକମାନଙ୍କୁ ବି ଅନୁରୋଧ କରିବି କି ଛୋଟ ହଉ, ବଡ଼ ରୋଲ୍ ହଉ, ମିଟୁ ମିଥୁନ ଭାଇଙ୍କୁ ରୋଲ୍ଟେ ଦିଅନ୍ତୁ। ଦିଲ ସେ, ଦିଲ ସେ ଆକ୍ଟିଂ କରିବେ ସିଏ, ଆଉ ଭଲ ବି କରିବେ। ଏବଂ ତାଙ୍କଠୁ ଆମେ ଏଇଆ ଶିଖିବା ଆଉ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଉନ୍ନତି ପାଇଁ କାମ କରିବା। ନମସ୍କାର।